ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଫିଲ୍ମକୁ ପ୍ରୋତ୍ସାହନ ଦେବା ପାଇଁ ଟିକସ ଫ୍ରି କଲେ। ବହୁତ ଦିନ ପରେ ବାବୁଲା ଚଳଚ୍ଚିତ୍ର ଆମର ହେଇଥିଲା, ତାପରେ ବର୍ତ୍ତମାନ ହେଲା ଦମନ। ଏଇଟା ଗୋଟେ ଖୁସି ଖବର, କେବଳ ଓଡ଼ିଆ ଦର୍ଶକମାନଙ୍କ ପାଇଁ ନୁହେଁ, ଇଣ୍ଡିଆରେ ଯେତେକ ମାନେ ଓଡ଼ିଆ ଅଛନ୍ତି କି ଆମର ଫିଲ୍ମ ପ୍ରେମୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଏଇଟା 18% ଯେଉଁ GST ନେଉଥିଲେ ଆମର ସରକାର, ସେଇଟା ଛାଡ଼ କରିଦେଇଛନ୍ତି। ଇକ୍ୱେସନ୍ ହେଉଛି, ଯେଉଁଠି ଆମର 200 ଟଙ୍କା ପଡ଼ୁଥିଲା ଟିକେଟ୍, ସେଠି 36 ଟଙ୍କା କଟିବ, ମାଇନସ୍ କରି ବର୍ତ୍ତମାନ ଟିକେଟ୍ ଲୋକମାନେ ପାଇପାରିବେ। ଏଇଟା ଯେଉଁଟାକି ସରକାର ଯେଉଁ ଟ୍ୟାକ୍ସ ନେଉଥିଲେ, ଟ୍ୟାକ୍ସ ଛାଡ଼ କରିଦେଲେ। ଆଉ ସବୁ ଅଛି, କିନ୍ତୁ ଖୁସି ଲାଗୁଛି ଗୋଟେ ଚଳଚ୍ଚିତ୍ରକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ବହୁତ ଡେରିରେ ଭାବିଲେ। ଦର୍ଶକମାନେ ରିବେଟ୍ ପାଇଲେ, ରିହାତି ପାଇଲେ। ଯେଉଁଟା 200 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 164 ଟଙ୍କାରେ କିଣିବେ। ଯେହେତୁ କିଛି ମାତ୍ରାରେ ମାନେ ଦର କମିଲା, ଆଶା କରୁଛି ମାନେ ଲୋକମାନେ ପୁଣି ଆଉଥରେ ଦେଖିବାକୁ ଯିବେ। ଏମିତି ବର୍ତ୍ତମାନ ଆମର ସେକେଣ୍ଡ ୱିକ୍ରେ ବି ହାଉସଫୁଲ୍ ଯାଉଛି। ଆଶା କରିବୁ ଏଇଟା ଆହୁରି ବହୁତ ଦିନ ଏମିତି ହାଉସଫୁଲ୍ ଯିବ। ଏଇଟା ଗୋଟେ ଇତିହାସ ତିଆରି କଲା ଦମନ, ଯେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାଇଲ ଖୁଣ୍ଟ ରହିଗଲା। ଆଉ ଯେଉଁମାନେ କହୁଥିଲେ ଯେ ଓଡ଼ିଆ ଚଳଚ୍ଚିତ୍ର ଚାଲୁନି, ଭଲ ହେଉନି, ସେମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କଲା ଦମନ, ଯେ ଭଲ ଚଳଚ୍ଚିତ୍ର କଲେ ଲୋକମାନେ ଆସିବେ, ଲୋକମାନେ ଦେଖିବେ। ଏବଂ ଏଇଟା ଗୋଟେ ଟିମ୍ ୱାର୍କ, କେବଳ ହିରୋ ହିରୋଇନ୍ କିମ୍ବା କଣ୍ଟେଣ୍ଟ ନୁହେଁ, ଏଠି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, top to bottom, means spot ବୟଠୁ ଆରମ୍ଭ କରି ପ୍ରଯୋଜକ ପର୍ଯ୍ୟନ୍ତ। ଆଉ ଦରକାର ପଡ଼ିଲେ ଦର୍ଶକ ବି ଏଥିରେ ଗୋଟେ ଇନଭଲଭମେଣ୍ଟ ରହୁଛି। ଦେଖନ୍ତୁ, ଆମର ଗୋଟେ ବହୁତ ମାଉଥ୍ ପବ୍ଲିସିଟି ହେଲା। 2 ସପ୍ତାହରେ ଏତେ ପରିମାଣରେ ମାଉଥ୍ ପବ୍ଲିସିଟି ହେଲା, ଘରେ ଘରେ ପହଞ୍ଚିଗଲାଣି। ଏବେ ଆମକୁ ଫେସବୁକ୍ରେ ଗୋଟେ ଆସୁଛି ଯେ ଆମ ଅଞ୍ଚଳରେ ତ ମାନେ ପ୍ରେକ୍ଷାଳୟ ନାହିଁ, ଆମେ କେମିତି ଦେଖିବୁ? ମୁଁ ଗୋଟେ ଏଠି ଅନୁରୋଧ କରିବି, ଚଳଚ୍ଚିତ୍ରକୁ ଟ୍ୟାକ୍ସ ଫ୍ରି କରିବା ସହିତ ଆମର ରାଜ୍ୟ ସରକାର ଯେଉଁଟା ଗୋଟେ ପ୍ରପୋଜାଲ୍ ଥିଲା, ପ୍ରତି ବ୍ଲକ ଲେବୁଲରେ ଗୋଟିଏ ଗୋଟିଏ ମିନି ଥିଏଟର କରିବା ପାଇଁ, ସେଇଟା ପ୍ରତି ଦୃଷ୍ଟି ଦିଅନ୍ତୁ। ଏବଂ ଆଶା କରିବି ଯେଉଁ ପ୍ରଯୋଜକମାନଙ୍କୁ ଆମର ମେଜର କଥା ହେଉଛି ସବସିଡ଼ି ଦିଆହେଇନି ବହୁତ ଦିନ ହେଲାଣି 2002ରୁ, ସେଇଟାକୁ ସରକାର ଯଦି ଚଳଚ୍ଚିତ୍ର ପ୍ରଯୋଜକଙ୍କୁ ମାନେ ଆମର ସବସିଡ଼ି ଦେବେ, ଆହୁରି ଭଲ ଚଳଚ୍ଚିତ୍ର ନିର୍ମାଣ ହେବ।